ଘୋଷଣା ହେଲା ବିଜେପି ଜିଲ୍ଲା ସଭାପତିଙ୍କ ନାଁ। କେଉଁ ନେତାଙ୍କର ରହିଲା ପତିଆରା? ସରକାରକୁ ଆସିବା ପରେ ଜିଲ୍ଲା ସଭାପତି ପଦ ପାଇଁ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଜିଲ୍ଲା ସଂଗଠନ ମଙ୍ଗ କିଏ ଧରିବ ସେ ନେଇ 2 ମାସ କସରତ କଲେ ନେତା। ନିଜ ଲୋକଙ୍କୁ ମୁଖିଆ କରି ସଂଗଠନ ହାତରେ ରଖିବା ଲାଗି ଛାମୁଆ ନେତା ବି ଢେର କୌଶଳ କଲେ। କଥା ଦିଲ୍ଲୀ ପର୍ଯ୍ୟନ୍ତ ଗଲା। ବ୍ୟାପକ ଘଣ୍ଟାଚକଟା ପରେ ଶେଷରେ ଅଧା ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି ବିଜେପି। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର ଭଳି ଉପକୂଳବର୍ତ୍ତୀ ଜିଲ୍ଲା ମୁଖିଆଙ୍କ ନାଁ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଘୋଷଣା ହୋଇଛି। ହେଲେ ଯେଉଁ କଥାଟି ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଛି, ଘୋଷିତ ନେତା କେଉଁ ଗୋଷ୍ଠୀର?
ସମସ୍ତ ସହିତ ଆଲୋଚନା ଚର୍ଚ୍ଚା କରି ସହମତି ଭିତରେ ଯେଉଁଠି ଯେ ଜାଗାରେ କରାହେଉଛି ସେ ପ୍ରକ୍ରିୟା ଜାରି ରହିଛି ଏବଂ ସରିଲା ପରେ ଆପଣଙ୍କୁ ସମସ୍ତଙ୍କୁ ଆଜି ରାତି ଲେଟ୍ ନାଇଟ୍ରେ ନହେଲେ କାଲି ସକାଳୁ ଦିଆଯିବ।
ମୋର ଗୋଟିଏ ମାତ୍ର କଥା ଯେ ଭାରତୀୟ ଜନତା ପାର୍ଟି ଯେଉଁ ବିଚାରକୁ ନେଇକରି କାର୍ଯ୍ୟ କରୁଛି, ସେ ବିଚାର ଏବଂ ସଂଗଠନକୁ ସୁଦୃଢ଼ କରିବା ଆମର ଏକମାତ୍ର ଲକ୍ଷ୍ୟ ହେବ।
ଆଗାମୀ ଦିନରେ ସମସ୍ତ କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରୁ ଆରମ୍ଭ କରି ବୁଥର ସଭାପତିକୁ ଆରମ୍ଭ କରି ଆମର ମାର୍ଗଦର୍ଶକ ସହିତ ଏକତ୍ରିତ ଭାବରେ ସବୁ ସାଙ୍ଗଠନିକ ପ୍ରକ୍ରିୟାକୁ ଆଗେ ନେବାର ମୋର ପ୍ରଥମ ଦାୟିତ୍ୱ ଭାବରେ ମୁଁ ନିର୍ବାହ କରିବି ବୋଲି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି।
ରାଜ୍ୟ ସଭାପତି ନାଁ ଘୋଷଣା ପାଇଁ ପଥ ପରିଷ୍କାର। ଅସନ୍ତୁଷ୍ଟଙ୍କୁ ମନାଇବା ଏବେ ନେତୃତ୍ୱ ପାଇଁ ଚ୍ୟାଲେଞ୍ଜ। ନିୟମ ଅନୁସାରେ ଅଧା ଜିଲ୍ଲା ସଂଗଠନ ସଭାପତିଙ୍କ ନାମ ଘୋଷଣା ପରେ ରାଜ୍ୟ ସଭାପତି ଚୟନ ରାସ୍ତା ଖୋଲିବ। ଅର୍ଥାତ୍ ବିଜେପିର 37 ସାଂଗଠନିକ ଜିଲ୍ଲା ମଧ୍ୟରୁ 19 ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ଜରୁରୀ। ମିଳିଥିବା ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ହିଁ ପାଖାପାଖି 23 ନାମ ଘୋଷଣା ହେବ। ଅର୍ଥାତ୍ ଆଜି ରାତିରୁ ରାଜ୍ୟ ସଭାପତି ପଦ ପାଇଁ ଆରମ୍ଭ ହେବ ଅସଲ କସରତ। ହେଲେ ପ୍ରଶ୍ନ ଉଠୁଛି, ଯେଉଁ ଗୋଷ୍ଠୀର ପତିଆରା କମିଲା ସେମାନେ ମୁହଁ ଫୁଲେଇଲେଣି, ଏବେ ସେମାନଙ୍କୁ କିଏ ମନେଇବେ? ଏ କ୍ଷେତ୍ରରେ କ'ଣ ଦିଲ୍ଲୀକୁ ହସ୍ତକ୍ଷେପ କରିବାକୁ ପଡ଼ିବ?
କୌଣସି ଜାଗାରେ ଚାଲିବ ନାହିଁ। ସଂଗଠନ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, କିଏ କାମ କଲେ ଅଞ୍ଚଳରେ ସଂଗଠନ ବଢ଼ିପାରିବ, ସେ ଲୋକକୁ ହିଁ ଦାୟିତ୍ୱ ଦିଆଯିବ। କାହାରି ପ୍ରଭାବରେ କାହାକୁ ସଭାପତି କରିବାର ଏ ପାର୍ଟିରେ ସେ ବ୍ୟବସ୍ଥା ନାହିଁ, ରେକମେଣ୍ଡ ଚଲିବ ନାହିଁ।
ଜିଲ୍ଲା ସଭାପତିଙ୍କ ନାଁ ଘୋଷଣାରୁ ସଂକେତ ମିଳୁଛି ଯେ ସଂଗଠନ ସହିତ ଦୀର୍ଘ ଦିନ ଧରି ଯୋଡ଼ି ରହିଥିବା କର୍ମକର୍ତ୍ତା ଏବଂ ଯୁବ ଚେହେରାଙ୍କୁ ଗୁରୁତ୍ୱ ମିଳିଛି। ଦୀର୍ଘ ଦିନ ଧରି ଯେଉଁମାନେ ସଭାପତି ଆଶାୟୀ ଥିଲେ ସେମାନଙ୍କର ଆଭିମୁଖ୍ୟ କ'ଣ ହେବ, ରାଜ୍ୟ ନେତୃତ୍ୱ ଏହାକୁ କିଭଳି ଭାବରେ ସାମ୍ନା କରିବେ ତା ଉପରେ ସମସ୍ତଙ୍କର ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।